ନମସ୍କାର, ଶୁଭ ସକାଳ। ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ କାମବାଲି ବାଇ ହେଇଯାଇଥିଲି। ଦେନ୍ ସକାଳୁ ଗାଧୋଇ ପାଧୋଇ ସାରି ଆମେ ପଳେଇଥିଲୁ ମନ୍ଦିର, ଯେହେତୁ ମୋର 11ତମ ଶିବ ସୋମବାର ଥିଲା। ତାପରେ ମନ୍ଦିରରୁ ଆସିଲା ପରେ ମୁଁ ବନେଇ ଦେଇଥିଲି ପରଟା, ମଟର, ବୁଟ ଆଉ ପନିରର ତରକାରୀ। ତା ସହିତ ଗୋଟେ କଦଳୀ ଖାଇ ଦେଇଥିଲୁ ମନ୍ଦିର ପୂଜା କରିକିନା। ତାପରେ ଆମେ ରେଡ଼ି ହେଇକିନା ବାହାରି ଆସିଥିଲୁ ମାର୍କେଟ। ମାର୍କେଟରୁ ମୁଁ କିଛି ସାମାନ କିଣିଥିଲି ଆଉ ତାପରେ ପଳେଇ ଆସିଥିଲି ଗୋଟେ ଶାଢ଼ୀ ଦୋକାନକୁ। ଏଇଠି ଟୁବୁ ବାବୁଙ୍କୁ ଏ ଶାଢ଼ୀଟା ଭଲ ଲାଗିଥିଲା। ତାପରେ ଆମେ ପୁଣି ପଳେଇ ଆସିଥିଲୁ, ମାନେ ଦୋକାନ ବାହାରିକି ପଳେଇ ଆସିଥିଲୁ। ଏମିତି ସବୁ ରାସ୍ତା, ନଦୀ, ନାଳ, ଗଛ ପତ୍ର ଆଉ ପୋଲ ଡେଇଁକି ମୁଁ ପଳେଇ ଆସିଥିଲି ମୋ ଆଈ ପାଖକୁ। ଏଇଟା ହେଉଛି ମୋ ଆଈ ଘର, ମାନେ ମୋ ମାଆଙ୍କ ମାମୁଁ ଘର। ଆମେ ଦୁଇ ଜଣ ଯାକ ପଳେଇ ଆସିଥିଲୁ, କିନ୍ତୁ ମୁଁ ଯିବା ପୂର୍ବରୁ ଆଗ ମୋ ଆଈଙ୍କୁ ଫୋନ୍ କରେ, କାରଣ ଏଠି ସିଜର ଅଛି, ଯାହାକୁ ମୁଁ ବହୁତ ଡରେ। ତାପରେ ଆମେ ଆଈ ନତୁଣୀ ପିଜୁଳି କାଟିକି ଖାଇକି ବସିକି ଗପିଲୁ, ଦୁଃଖ ସୁଖ ଟିକେ ହେଲୁ। ଆଉ ତାପରେ କିଛି ସମୟ ରହିଲା ପରେ ଆମେ ଦୁଇ ଜଣ ଯାକ ବାହାରକୁ ପଳେଇ ଆସିଥିଲୁ, ମାନେ ଡୁବୁ ଆଉ ମୁଁ ରିଟର୍ଣ୍ଣ କରିବାକୁ ଥିଲୁ, ତ ଆଈ ଆମକୁ ଛାଡ଼ିବାକୁ ଆସିଲା। ତାପରେ ସନ୍ଧ୍ୟାରେ ରେଷ୍ଟ ନେଇ ଆମେମାନେ ବାହାରି ଯାଇଥିଲୁ ଜୟପୁର। ଜୟପୁର ଆମେ ଯାଇଥିଲୁ ଡୁବୁ, ମୁଁ, ପାପଲୁ, ସେରନ, ଭାଉଜ ଆଉ ଭାଇ। ରାସ୍ତାରେ ଯାଇ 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 ପହଞ୍ଚି ଯାଇଥିଲୁ ଆମେ ଜୟପୁରରେ। ହେଲେ କ'ଣ ହେବ, ଭାଗ୍ୟ ଆମର ଏତେ ଖରାପ, ଜୟପୁର ଟାଉନ୍ ଭିତରକୁ ଆମମାନଙ୍କୁ, ମାନେ ଆମମାନଙ୍କୁ ନୁହଁ, ଗାଡ଼ିର ଏଣ୍ଟ୍ରି ନଥିଲା। କେବଳ ଟୁ ହ୍ୱିଲର୍ ମାନଙ୍କୁ ମେନ୍ ରୋଡ଼ ଉପରେ ଛାଡ଼ୁଥିଲେ। ଦେନ୍ ବାଇପାସ୍ ରୋଡ଼ ଟାଇପ୍ର ଯେଉଁ ରୁଟ୍ଟା ଥିଲା, ସେଇ ରୁଟ୍ରେ ଆମକୁ ଯିବାକୁ ପଡ଼ିଲା। ଏମିତି ଚକର କାଟି କାଟି ଏପଟେ ଯାଇ ସେପଟେ ଯାଇ ବହୁତ ଗଳି କନ୍ଦି ଯାଇକି ଆମେ ମାଲକାନଗିରି ରୁଟ୍ର ପୁରା ଲାଷ୍ଟ ସୀମାପଟ ସାଇଡ଼୍ରେ ପାଖରେ ଓହ୍ଲେଇ ପଡ଼ିଥିଲୁ। ଆଉ ଗାଡ଼ି ରଖିଦେଇକି ଏବେ ଚାଲିଲୁ ଆମେ ଟିକେ ବୁଲିଯିବା ପାଇଁ। ଏଠୁ ଚାଲି ଚାଲିକି ଆମେ ପହଞ୍ଚି ଯାଇଥିଲୁ SR mall ପାଖରେ। ଆଉ ସେପଟେ ଭାଇ ଭାଉଜ ଆସୁଥିଲେ ପାପୁଲୁକୁ ଧରିକି। ଆମେ ପହଞ୍ଚି ଯାଇଥିଲୁ ତନିଷ୍କ ଜୁଏଲାରୀରେ। ସେଠି ଯାଇକି ଟିକେ ଡାଇମଣ୍ଡ କଲେକ୍ସନ୍ ଦେଖିଲୁ। ଦେନ୍ ତାଙ୍କଠୁ ଦିୱାଲିର ଗିଫ୍ଟ ନେଇକି ପଳେଇ ଆସିଥିଲୁ SR mall. ଏଇଠୁ ମୁଁ କିଛି ମୋ ଘରର ସାମାନ ନେବା ପାଇଁ ଆସିଥିଲି, ଯେଉଁଟାକି ବେସିକାଲି ପୂଜାର ସାମାନ। ମୁଁ ନେଇକି ଆସିକି ଏଠି ଟିକେ ଥକି ଯାଇଥିଲି। ଆଉ ଦେଖ, SR ମଲ୍ରେ ଏମିତିରେ ବହୁତ ଭିଡ଼ ଥିଲା। ଆଉ ଭାଇ ଭାଉଜ ସେପଟେ ବି ତାଙ୍କର ବିଲ୍ କରୁଥିଲେ। ବିଲ୍ ସାରିକି ଆମେମାନେ ବସି ଯାଇଥିଲୁ। ଆଉ ଡୁବୁ ତାଙ୍କର ବାହାରକୁ ପଳେଇ ଆସିଥିଲେ ଆଉ ବାହାରୁ ପାବଲୁ ସହିତ ଟିକେ ଲାଗୁଥିଲେ। ଭାଇ ଭାଉଜ ବିଲ୍ କରିସାରିଲା ପରେ ଆମେ ପଳେଇ ଆସିଥିଲୁ ବାହାରକୁ। ଆଉ ପାପୁଲୁର ବାହାରକୁ ଆସିଲା ପରେ ଯେଉଁ ଡ୍ୟାନ୍ସ, ଓହୋ, ଦେଖନ୍ତୁ। ତାପରେ ମୁଁ ଏପଟେ ଟିକେ ମୋ ମାଆଙ୍କ ସହିତ ଫୋନ୍ରେ କଥା ହେଉଥିଲି। ଘରେ ଆସିକି ପହଞ୍ଚିଲା ବେଳକୁ 9:30। ଆଉ ମୁଁ ଏପଟେ ରାତିରେ ବନେଇଥିଲି ଟିକେ ବୁନ୍ଦି ଆଉ ପୁରୀ, ତା ସହିତ ସକାଳର ସେ ତରକାରୀ।
ଆକୁ ରାତିରେ ଆମେ ଖାଇକି ଶୋଇଯାଇଥିଲୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।